ଯାଇଛି ବାତ୍ୟା ୟାସ, ହେଲେ ଏ ପର୍ଯ୍ୟନ୍ତ ଲୋକଙ୍କ ଦୁର୍ଦ୍ଦଶା କମୁନି। କେଉଁଠି ଲୋକମାନେ ଖାଇବାକୁ ପାଉନାହାନ୍ତି ତ ଆଉ କେଉଁଠି ଘର ଦ୍ୱାର ସବୁକିଛି ଉଜୁଡ଼ି ଯାଇଛି। ତେବେ ଏସବୁ ଦୁଃଖଠାରୁ ବେଶୀ ବଳିଯାଇଛି ମୟୂରଭଞ୍ଜ କପ୍ତିପଦା ଥାନା ରମ୍ବାଧର ଗାଁରେ। ମାଛ ଧରିବାକୁ ନଦୀକୁ ଯାଇଥିବା ବେଳେ ନିଖୋଜ ହୋଇଛନ୍ତି ଯୋଗେନ୍ଦ୍ର ଭକ୍ତା। ସୂଚନା ଅନୁସାରେ ୟାସ ପ୍ରଭାବରେ ନଦୀର ଜଳସ୍ତର ବୃଦ୍ଧି ପାଇଥିବା ସମୟରେ ନେଦାମ ପଞ୍ଚାୟତ ପଥରଖଣି ଗାଁର ଯୋଗେନ୍ଦ୍ର ଭକ୍ତା ନିଜର ଦୁଇ ପୁଅ ଏବଂ ଅନ୍ୟ କିଛି ଗ୍ରାମବାସୀ ସମୁଦାୟ 6 ଜଣ ମିଶି ମାଛ ଧରିବାକୁ ଯାଇଥିଲେ। ଏହି ସମୟରେ ନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ନଈରେ ଜୋରରେ ସୁଅ ଆସିଥିଲା, ଆଉ ସେହି ସୁଅରେ ଭାସି ଯାଇଥିଲେ ଯୋଗେନ୍ଦ୍ର। ସାଙ୍ଗରେ ଥିବା ଦୁଇ ପୁଅ ଏବଂ ଗ୍ରାମବାସୀ ବହୁତ ଚେଷ୍ଟା କରିଥିଲେ ସୁଦ୍ଧା ଉଦ୍ଧାର କରିବାକୁ ସେମାନେ ଅସମର୍ଥ ହୋଇଥିଲେ। ଏ ଖବର ଜଣାପଡ଼ିବା ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବହୁ ଖୋଜାଖୋଜି କରିଥିଲେ, ହେଲେ ଏ ପର୍ଯ୍ୟନ୍ତ କୌଣସି ପତ୍ତା ମିଳିନଥିବା ଜଣାପଡ଼ିଛି। ତେବେ ଏ ଭିତରେ ବହୁତ ସମୟ ବିତି ଯାଇଥିଲେ ସୁଦ୍ଧା ଯୋଗେନ୍ଦ୍ରକୁ ଫେରି ପାଇନାହାନ୍ତି ପରିବାର ଲୋକେ।
ସେମାନେ ଘରୁ ଖାଇ ଖୁଆକି 7ଟା ବେଳେ ବାହାରି ଯାଇଥିଲେ, ସେଇ ନଈକୁ ଯାଇଥିଲେ ମାଛ ଧରିବା ପାଇଁ। ତାପରେ ଛୁଆମାନେ ଆସି ଖବର ଦେଲେ ଯେ ବାପା ଏମିତି ସେମିତି ହେଇଗଲା। ତାପରେ ଆମେ ସେତେବେଳେ ଖୋଜାଖୋଜି ଚାଲିଛି, କାଲି ପାଖରୁ ଆମେ ପାଇନୁ।
ବାପାଙ୍କ ସାଙ୍ଗରେ ଯାଇଥିଲେ ମାଛ ଧରିବା ପାଇଁ। ବାପା କହିଲେ, ପୁଅକୁ କହିଲେ, ଆଉ ପୁଅ ତୁ ରହିଯା, ଆଉ ମୁଁ ଟିକେ ଯାଉଛି ଆଗେଇକି ଆର ପାରି। ଆଉ ଯାଉଥିଲେ ଆଉ ଭାସି ଭାସି ପଳେଇଲେ ଆଜ୍ଞା। ଖୋଜାଖୋଜି କରା ଚାଲିଛି, ପାଉନାହିଁ ବାପାକୁ। କାଲି ପାଖରୁ ଖୋଜା ଚାଲିଛି। ଫାୟାର ଗାଡ଼ି ଆସିଥିଲେ, ପଳେଇଗଲେଣି ସାର୍।
ଏବେ ଦେଖିବାକୁ ବାକି ରହିଲା କେବେ ଅଗ୍ନିଶମ ବିଭାଗ ଅଧିକ ତତ୍ପରତା ଦେଖାଇ ଯୋଗେନ୍ଦ୍ରକୁ ଖୋଜି ପାରୁଛି, ଆଉ ଦୁଃଖରେ ଥିବା ତାଙ୍କ ପରିବାର ମୁହଁରେ ହସ ଫେରି ଆସୁଛି।